ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଗୁରୁଜୀଙ୍କ ମତାମତ ଉପରେ ଆଶା ପ୍ରକଟ କରିଛନ୍ତି ପ୍ରଶାସନ, ଛତିଶା ନିଯୋଗ ମହାନାୟକ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସରକାର, ପରିଚାଳନା କମିଟି ଓ ସେବାୟତ ଏବଂ ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ସମନ୍ୱୟ ବୈଠକରେ ହୋଇଛି ନିଷ୍ପତ୍ତି। ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ ପ୍ରତି 3 ମାସରେ ହେବ ସମନ୍ୱୟ ବୈଠକ। ଏହାର ନିର୍ଯାସକୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି।
मैंने यह कहा कि इस प्रकार की संगोष्ठी 3 महीने में एक बार यहाँ होती रहेगी। साल में 4 बार हम इसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे।
ଗୋଟେ ହେଉଛି ପ୍ରଶାସନିକ ଦାୟିତ୍ୱ, ଯେଉଁଟା ହେଉଛି ରାଜା ମହାରାଜାଙ୍କର ଥିଲା, ଆଉ ଗୋଟେ ହେଉଛି ଧାର୍ମିକ ବ୍ୟବସ୍ଥା, ଯେଉଁଟା ସର୍ବ ଉପରେ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଥିଲା। ଇଏ ହେଉଛି ଅତି ସ୍ପଷ୍ଟ ପରମ୍ପରା।
ପୁନର୍ବାର ସମନ୍ୱୟ ଯଦି ପ୍ରତିଷ୍ଠା ହେବ ତାହେଲେ ସବୁ ଠିକ୍ଠାକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗତଗୁରୁ ସହିତ ଦିଗ୍ଦର୍ଶନ ଦେବେ, ଏଥିରେ ଠିକ୍ ଚାଲିବ। ପ୍ରତି 3 ମାସରେ ଯେଉଁ ଏବଂ ପ୍ରସ୍ତାବ ଦେଲେ, ପ୍ରତି 3 ମାସରେ ଯଦି ଏମିତି ବୈଠକ ବସି ଭାବର ଆଦାନ ପ୍ରଦାନ ହେଇଯିବ, ମୁଁ ଭାବୁଛି ବୋଧେ ଆଉ ଭବିଷ୍ୟତକୁ ସମସ୍ୟା ରହିବ ନାହିଁ।
ଭବିଷ୍ୟତରେ ବିଭ୍ରାଟ ନ ଘଟିବା ଲାଗି ଗୁରୁଜୀଙ୍କ ମତାମତ ଲୋଡ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଗୁରୁଜୀ ହେଉଛନ୍ତି ଏ ଧର୍ମ ଅନୁଷ୍ଠାନର ହେଡ୍, ଧର୍ମଗୁରୁ। ତେଣୁ ତାଙ୍କର ଯଦି କିଛି ମାର୍ଗଦର୍ଶନ ଦେବା ପାଇଁ କିଛି ଆସିବ, ପ୍ରଶାସନ ତାକୁ ଗ୍ରହଣ କରିବ। ଆଉ ଗୁରୁଜୀ ରାଜି ହେଇଛନ୍ତି ପ୍ରତି 3 ମାସରେ ଏମିତି ବୈଠକ ଡାକିକି ଆଲୋଚନା କରିବେ। ମନ୍ଦିରର ଯଦି କିଛି ସମସ୍ୟା ଥିବ ତାର ଯଦି ସମାଧାନର ରାସ୍ତା ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଓଡ଼ିଶା ସରକାରଙ୍କର ପ୍ରତିନିଧି ସ୍ୱରୂପ ଆମର ମୁଖ୍ୟ ପ୍ରଶାସକ ଆଜି ଆମ ଗ୍ରହଣରେ ଥିଲେ। ସେ ମଧ୍ୟ ଯାହା ପ୍ରଶାସନିକ ଏବଂ ଧାର୍ମିକ ଭିତରେ ତ୍ରୁଟି ବାବଦରେ ପ୍ରତ୍ୟେକ ବାବଦରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ ଏହାର ବି ସଂଶୋଧନ ହେବ।
ଗୁରୁଜୀଙ୍କ ପରାମର୍ଶ ହିଁ ଶ୍ରୀମନ୍ଦିରରେ ଆଣିପାରିବ ଶୃଙ୍ଖଳା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।